ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆଜିର ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି? ମାଂସର ବିଳାପ କ୍ଷୁଦ୍ର ଗଳ୍ପରେ ଗାନ୍ଧୀବାଦୀ ଦର୍ଶନ କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର କିମ୍ବା ମାଂସର ବିଳାପ ଗଳ୍ପ ଆଧାରରେ ଲେଖକଙ୍କ ଶିଳ୍ପ ରୀତି ସମ୍ପର୍କରେ ଆଲୋଚନା କର। ଯଦି ଆମ ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ତାହେଲେ ଆମର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ, ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। କାଳନ୍ଦୀ ଚରଣ ଥିଲେ କ'ଣ ନା ସ୍ୱାଧୀନତା ପୂର୍ବବର୍ତ୍ତୀ ଜୀବନର ଯଥାର୍ଥ ରୂପକାର କଥାଶିଳ୍ପୀ। ଯେଉଁ ସ୍ୱାଧୀନତା ପୂର୍ବବର୍ତ୍ତୀ ଜୀବନର ଯଥାର୍ଥ ରୂପକାର କଥାଶିଳ୍ପୀ ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କର ଗଳ୍ପ ପ୍ରକାଶ ଭଙ୍ଗୀ, କଥାବସ୍ତୁ ଚୟନ ସହିତ ଗଳ୍ପର ଚାରିତ୍ରିକ ବୈଶିଷ୍ଟ୍ୟକୁ ତାଙ୍କ ଓଡ଼ିଆ ସାହିତ୍ୟରେ ଏକ ବିଶିଷ୍ଟ ଆସନରେ ଅଧିକାର କରିଛି। ମାନେ କ'ଣ ନା ଏ ଯେଉଁ ଓଡ଼ିଆ ସାହିତ୍ୟରେ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ସ୍ଥାନ କ'ଣ ନା ଗୋଟେ ବିଶେଷ ସ୍ଥାନର ସେ ଅଧିକାରୀ ହୋଇଛନ୍ତି। ତାଙ୍କର ଗଳ୍ପ ସଂକଳନ ଗୁଡ଼ିକର କ'ଣ କ'ଣ ରହିଛି? ଗୋଟେ ରାଶିଫଳ, ଶେଷ ରଶ୍ମି, ସାଗରିକା ଏବଂ ଦ୍ୱାଦଶୀ, ଏଇଭଳି ତାଙ୍କର କ'ଣ ନା ଗଳ୍ପ ସଂକଳନ ଗୁଡ଼ିକ ରହିଛି। ତାଙ୍କର ମାଂସର ବିଳାପ ଗଳ୍ପଟି କାଳନ୍ଦୀ ଗଳ୍ପ ମାନସର ଯଥାର୍ଥ ପ୍ରତିନିଧି ଶ୍ରେଣୀର ଗଳ୍ପ। ତାଙ୍କର ଯେଉଁ ମାଂସର ବିଳାପ ଗଳ୍ପଟି କ'ଣ ନା କାଳନ୍ଦୀ ଗଳ୍ପ ମାନସର ଗୋଟେ କ'ଣ ନା ଯଥାର୍ଥ ପରିନିଧି ଶ୍ରେଣୀର ଗଳ୍ପ। ଜଲି ଏବଂ ଡୋରା ଏକ ବିଦେଶୀ କୁକୁର, ଯିଏକି ଲଣ୍ଡନରୁ ଆସିଛି। କ'ଣ? ଜଲି ଏବଂ ଡୋରା କ'ଣ ନା ଏକ ବିଦେଶୀ କୁକୁର, ଯିଏ କ'ଣ ନା ଲଣ୍ଡନରୁ ଆସିଛନ୍ତି। ମାତ୍ର ଜଲି ଏକ କୃଷ୍ଣସାର ମୃଗ, ଯିଏକି ଘଞ୍ଚ ଅରଣ୍ୟରୁ ଆସିଛି। ମାନେ କ'ଣ କହିଛନ୍ତି ଏଠି ନା ଜଲି ହେଉଛି ଗୋଟେ କୃଷ୍ଣସାର ମୃଗ, ସେ କେଉଁଠୁ ଆସିଛି? ଗୋଟେ ଘଞ୍ଚ ଅରଣ୍ୟରୁ ଆସିଛି। ଜଲି ଶାକାହାରୀ ଏବଂ ଡୋରା କ'ଣ ନା ମାଂସାଶୀ। ମାତ୍ର ଦୁଇ ଜଣଙ୍କର କ'ଣ ବନ୍ଧୁତ୍ୱ ବହୁତ ନିବିଡ଼। ଡୋରା ଜଲି ଜମିଦାର ବାବୁଙ୍କର ଅତି ପ୍ରିୟ। ଏଇ ଯେଉଁ ଡୋରା ଆଉ ଜଲି ଯେଉଁ ଦୁଇ ଜଣ ଅଲଗା ଅଲଗା ଜାଗାରୁ ଆସିଛନ୍ତି, ସେମାନେ କ'ଣ ନା ଜମିଦାର ବାବୁଙ୍କର ବହୁତ ପ୍ରିୟ। କର୍ମ କ୍ଳାନ୍ତ ହୋଇ କ'ଣ ହେଉଛି ନା ଯେତେବେଳେ ଜମିଦାର ବାବୁ ସାୟନ୍ତରେ ବୁଲିବାକୁ ବାହାରନ୍ତି, ସେତେବେଳେ ସେହି ଦୁଇଟି ପଶୁ ତାଙ୍କ ସହିତ ସହରଣ କରିଥାନ୍ତି। ମାନେ କର୍ମକ୍ଳାନ୍ତ ହୋଇ ଯେତେବେଳେ କ'ଣ ନା ଜମିଦାର ବାବୁ ବୁଲିବାକୁ ବାହାରନ୍ତି, ଏଇ ଦୁଇ ଜଣ ପଶୁ କ'ଣ ନା ତାଙ୍କ ସାଙ୍ଗରେ ଯାଆନ୍ତି। ତାଙ୍କ କ୍ରୀଡ଼ା ଦେଖି ଜମିଦାର ବାବୁ କ'ଣ ନା ବହୁତ ଆନନ୍ଦ ହୁଅନ୍ତି। ଜଲିକୁ ଯେତେବେଳେ କିଏ ଆକ୍ରମଣ କରିବାକୁ ଚାହେଁ, ସେତେବେଳେ ଡୋରା ସେମାନଙ୍କୁ କ'ଣ ନା ଆକ୍ରମଣ କରେ। ମାନେ ଜଲିକୁ ଯିଏ ଆକ୍ରମଣ କରିବାକୁ ଚେଷ୍ଟା କରେ, ଡୋରା କ'ଣ ନା ତା ପ୍ରତି ପ୍ରତ୍ୟାକ୍ରମଣ କରେ। ଜମିଦାର ବାବୁଙ୍କ ଶିକ୍ଷା ରାୟପୁରରେ ଶେଷ ହୋଇଥିଲା। ସେ ଦେଶୀ ଲୋକମାନଙ୍କ ପାଖରେ କୁର୍ତ୍ତା ପିନ୍ଧା ଦେଶୀ ଏବଂ ବିଦେଶୀ ଲୋକଙ୍କ ପାଖରେ ବିଦେଶୀ ସାହେବ ଭଳି ଆଚରଣ କରନ୍ତି। ମାନେ କ'ଣ ନା ସମୟ ଅନୁସାରେ ସେ ନିଜକୁ ନିଜ ଚେଞ୍ଜ ହୋଇଯାଆନ୍ତି। ମାନେ କ'ଣ ନା ଦେଶୀ ଲୋକଙ୍କ ପାଖରେ କ'ଣ ନା ସେ କୁର୍ତ୍ତା ପିନ୍ଧନ୍ତି ଏବଂ ବିଦେଶୀ ଲୋକମାନଙ୍କ ପାଖରେ ବିଦେଶୀ ସାହେବ ଭଳିଆ ସେ ବେଶ ପୋଷାକ ପିନ୍ଧନ୍ତି। ଅବସର ସମୟରେ କ'ଣ ନା ବଡ଼ ବଡ଼ ସାହେବମାନେ ଶିକାର ଉଦ୍ଦେଶ୍ୟରେ ଜମିଦାର ବାବୁଙ୍କ ଘରେ ଆତିଥ୍ୟ ଗ୍ରହଣ କରନ୍ତି। ମାନେ ଯେତେବେଳେ ସେମାନେ ଫାଙ୍କା ଟାଇମ୍ରେ ପାଆନ୍ତି, ବଡ଼ ବଡ଼ ସାହେବମାନେ, ସେମାନେ କ'ଣ ନା ଜମିଦାର ବାବୁଙ୍କ ମାନେ ଅତିଥି ଗୃହକୁ ଆସି କ'ଣ ନା ଆତିଥ୍ୟ ଗ୍ରହଣ କରନ୍ତି। ଜମିଦାର ବାବୁ ଭବନ ଥିଲା କ'ଣ ନା ଗୋଟେ ଚିଡ଼ିଆଖାନା। ସେଠାରେ ବିଭିନ୍ନ ଧରଣର କ'ଣ ନା ପଶୁ ପକ୍ଷୀମାନେ ସବୁ ରହୁଥିଲେ। ଜମିଦାର ମାନେ ବିଦେଶୀମାନଙ୍କ ସହିତ ମିଶୁଥିବା ସ୍ୱଦେଶୀ ଲୋକମାନେ ତାକୁ ଗ୍ରହଣ କରିପାରୁନଥିଲେ। ମାନେ କ'ଣ ନା ଜମିଦାର ବାବୁ ଯେହେତୁ ବିଦେଶୀ ଲୋକମାନଙ୍କ ସହିତ ମିଶୁଥିଲେ, ଯେଉଁ ସ୍ୱଦେଶୀ ଲୋକମାନେ ତାକୁ କ'ଣ ନା ସହଜରେ ଗ୍ରହଣ କରିପାରୁନଥିଲେ। ଗୋଟେ ଶୀତ ଛୁଟିରେ ଡିଆଇଜି ବାବୁ କ'ଣ କଲେ ଥରେ ନା ପୋଲିସ ସାହେବ ଜମିଦାରଙ୍କ ଉଆସକୁ ଆତିଥ୍ୟ ଗ୍ରହଣ କରିବା ନିମନ୍ତେ ପରିବାର ସହିତ ଆସିଲେ। ଗୋଟେ ଶୀତ ସମୟରେ କ'ଣ ନା ଯେଉଁ ଡିଆଇଜି ସାହେବ, ପୋଲିସ ସାହେବ ଜମିଦାର ବାବୁଙ୍କ ଉଆସରେ କ'ଣ ନା ଆତିଥ୍ୟ ଗ୍ରହଣ କରିବାକୁ ଆସିଥିଲେ। କ'ଣ ହେଲା ତାପରେ? ଜମିଦାର ତାଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଥିଲେ। ତମ୍ବୁ ଟାଣିଥିଲେ ଏବଂ କଟକରୁ ସବୁ କ'ଣ ନା ଜିନିଷ ମଧ୍ୟ ମଗେଇଥିଲେ। ପୋଲିସ ସାହେବ ଆସିବା ପରେ ପ୍ରଥମ ଦିନ ଉଆସରେ ରହି ପରଦିନ ଶିକାର ସ୍ଥଳ ଯିବାକୁ ସ୍ଥିର କରିଛନ୍ତି। ପୋଲିସ ବାବୁ କ'ଣ କରିଛନ୍ତି ନା ପ୍ରଥମ ଦିନ ଉଆସରେ ରହିଲେ ଏବଂ ତା ପରଦିନ ଶିକାର ସ୍ଥଳକୁ ଯିବାକୁ ସେ କ'ଣ ନା ସ୍ଥିର କରିଛନ୍ତି। ଜମିଦାର ଭବନରୁ 14 ମାଇଲ ରାସ୍ତା ପରେ କ'ଣ ନା ଜଙ୍ଗଲ ପଡ଼ିଥାଏ। ଜଙ୍ଗଲକୁ ପୋଲିସ ସାହେବଙ୍କ ପରିବାର, ଜମିଦାର ବାବୁ ଓ ତାଙ୍କ ସାଙ୍ଗରେ ଡୋରା ଓ ଜଲି ଯାଇଥିଲେ। ଏ ଯେଉଁ ଶିକାରକୁ ସବୁ କିଏ କିଏ ଯାଇଥିଲେ ନା ଜମିଦାର ବାବୁଙ୍କ ସହିତ କିଏ ସବୁ ଯାଇଥିଲେ? ଡୋରା ଯାଇଥିଲା, ଜଲି ମଧ୍ୟ ଯାଇଥିଲା ଏବଂ ପୋଲିସ ସାହେବଙ୍କ ପରିବାର ମଧ୍ୟ ସବୁ ଯାଇଥିଲେ। ନିର୍ଜନ ଜଙ୍ଗଲରେ 2 ଦିନ ପାଇଁ ଆସି ସେମାନେ 5 ଦିନ ରହିଯାଇଛନ୍ତି। ମାନେ କ'ଣ, ସେ 2 ଦିନ ପାଇଁ ଆସିଥିଲେ, କିନ୍ତୁ ସେଇ ଜଙ୍ଗଲ ଭିତରେ 5 ଦିନ ରହିଯାଇଛନ୍ତି। ମଧ୍ୟାହ୍ନ ଭୋଜନ ସାରି ଜମିଦାର ବାବୁ ଶିକାର କରିବାକୁ ଗଲେ। ନାନା ଆଡ଼େ ବୁଲିଲେ ମଧ୍ୟ ହରିଣ।
ସନ୍ଧାନ ପାଇଲେ ନାହିଁ। ସେ କ'ଣ ନା ଶିକାର କରିବାକୁ ଯାଇଛନ୍ତି, ମଧ୍ୟାହ୍ନ ଭୋଜନ ସାରି ସବୁଆଡ଼େ ବୁଲିଲେ, କିନ୍ତୁ କ'ଣ ନା ଶିକାର ପାଇପାରିଲେ ନାହିଁ। ତମ୍ବୁ ନିକଟରୁ 4 ମାଇଲ ଦୂରକୁ ଚାଲି ଯାଇଛନ୍ତି, ହେଲେ କ'ଣ ମଧ୍ୟ କିଛି ସେ ଜାଣିପାରୁନାହାନ୍ତି। ତମ୍ବୁ ନିକଟରୁ 4 ମାଇଲ ଦୂରକୁ ସେ ପଳେଇଲେଣି, କିନ୍ତୁ ସେ ଜାଣିପାରୁନାହାନ୍ତି ମୁଁ ଏତେ ଦୂରରୁ ପଳେଇ ଆସିଛି ବୋଲି। ସନ୍ଧ୍ୟା ସେତେବେଳକୁ ଆସି ଆସୁଥିଲା। ହଠାତ୍ ବର୍ଷା ହେବାରୁ ସେମାନେ କ'ଣ ନା ତମ୍ବୁ ପାଖକୁ ଫେରି ଆସିଲେ। ଶିକାର ନ ହେବାରୁ ରାତି ଭୋଜନ କ'ଣ ହେବ ସେମାନେ ଚିନ୍ତାରେ ପଡ଼ିଲେ। ସେ କ'ଣ ଯେହେତୁ ଶିକାର ସେ କିଛି କରିପାରିଲେନି, ରାତିରେ କ'ଣ ଖାଇବେ ବୋଲି ତାଙ୍କର ଭାଳେଣି ପଡ଼ିଲା। ଏବଂ ତାପରେ କ'ଣ ହେଲା? ଉଆସ ସେଠାରୁ 14 ମାଇଲ ଦୂର, ସେଠାରୁ ଖାଦ୍ୟ ଆଣିବା ଅସମ୍ଭବ ହୋଇପଡ଼ିଛି। ଏହାପରେ ଜମିଦାର ବାବୁ ଚାକରମାନଙ୍କ ଉପରେ କ'ଣ ନା ବିରକ୍ତ ହେବାକୁ ଲାଗିଲେ। ସାହେବ କହିଛନ୍ତି କ'ଣ ନା ଆପଣଙ୍କ ହରିଣଟା ଦିଅନ୍ତୁ, ରାତ୍ରି ଭୋଜନ କରିବ, ଆପଣମାନେ ଜଙ୍ଗଲରୁ ଅନେକ ହରିଣ ପାଇଯିବେ। ତାପରେ ସାହେବ କ'ଣ କହିଛନ୍ତି ନା ଆପଣଙ୍କ ଯେଉଁ ହରିଣଟି ରଖିଛନ୍ତି ତାକୁ ଦିଅନ୍ତୁ ଭୋଜନ କରିବା ପାଇଁ, ଆପଣ ଜଙ୍ଗଲରୁ ଏଇଭଳି ଆହୁରି ହରିଣ ସବୁ ପାଇଯିବେ। ଜମିଦାର ବାବୁଙ୍କ ଏକଥା ଶୁଣି ତାଙ୍କ ହୃଦୟରେ ଟିକେ ଆକନ୍ତିତ ହୋଇ ଉଠିଲା। ମାନେ ଜମିଦାର ବାବୁଙ୍କର ଏଇ ଯେଉଁ କଥା ଶୁଣି କ'ଣ ନା ତାଙ୍କ ହୃଦୟ ଟିକେ ବିଚଳିତ ହୋଇଗଲା। ସାହେବଙ୍କର ଏଭଳି କଥା ଶୁଣି କ'ଣ ନା ଜମିଦାର ବାବୁଙ୍କ ହୃଦୟ ଟିକେ ବିଚଳିତ ହୋଇପଡ଼ିଲା। କିନ୍ତୁ ଆତିଥ୍ୟର କମ୍ ହେବ ବୋଲି ସେ ହଁ କରିଦେଲେ। ମାନେ ଆତିଥ୍ୟରୁ କମ୍ ହେବ ବୋଲି ସେ କ'ଣ ନା ନ ଚାହିଁକି ବି ସେ ହଁ କରିବାକୁ ବାଧ୍ୟ ହେଲେ। ମାତ୍ର ତାଙ୍କ ମନ ଭିତରେ କ'ଣ ହେଲା, ଗୋଟେ ଚିନ୍ତା ଦେଖାଦେଲା। ଏକ ଶିକାର କରୁଥିବା ସମୟରେ ତାଙ୍କ ଗୁଳିରେ ମା ହରିଣର ମୃତ୍ୟୁ ହେଲା। ମାନେ କ'ଣ ସେ କହିଛନ୍ତି ନା ସେ ଭାବିଲେ କ'ଣ ନା ମୁଁ ଯେଉଁ ଜଲିକୁ ଦେବା ପାଇଁ ଚାହୁଁଛି ତା ବିଷୟରେ ସେ ମନେ ପକାଇଲେ। ମାନେ ଗୋଟେ ଥର ଶିକାର କରିବା ସମୟରେ କ'ଣ ହୋଇଥିଲା ନା ସେ ମା ହରିଣର ମୃତ୍ୟୁ ଘଟିଥିଲା ତାଙ୍କରି ଗୁଳିରେ, ଜମିଦାର ବାବୁଙ୍କର। ସେଇ ମା ପାଖରେ ଥିଲା ଗୋଟେ ହରିଣ ଛୁଆଟେ, ଯିଏକି ସମ୍ପୂର୍ଣ୍ଣ ନିର୍ଭୀକ ଥିଲା। ଜମିଦାର ବାବୁଙ୍କ ଲୋକ ଯେତେବେଳେ ତାକୁ ଧରିବାକୁ ଗଲେ, ମା ନିକଟରେ ଥିବାରୁ ସେ ନିର୍ଭୟରେ ସେଠାର ଦଣ୍ଡାୟମାନ ହେଲା। ସେ କ'ଣ ନା ଜମିଦାର ଲୋକମାନେ ଯେତେବେଳେ ତାକୁ ଧରିବାକୁ ଗଲେ, ସେ କ'ଣ ଯେହେତୁ ତା ନିକଟରେ ମା ଥିଲା, ସେ କ'ଣ ସେଠି ନିର୍ଭୟରେ ସେଠି କ'ଣ ନା ଦଣ୍ଡାୟମାନ ହେଲା। ବିଦେଶୀ ବନ୍ଧୁମାନଙ୍କ ଠାରୁ ଶିକାର କୌଶଳ ଶିଖିଥିବା ଜମିଦାର ବାବୁ ତାର ମାତୃହନ୍ତା ସାଜିଥିବାରୁ ଜଲି ପ୍ରତି ତାଙ୍କର ଟିକେ ବାତ୍ସଲ୍ୟ ମମତା ଭରି ରହିଥିଲା। କ'ଣ ନା ଯେହେତୁ ତା ମାଆକୁ ସେ ମାରିଦେଇଛନ୍ତି, ତା ପ୍ରତି ତାଙ୍କର କ'ଣ ନା ମନ ଟିକେ ଦୁର୍ବଳତା ଥିଲା ଏବଂ ସେ କ'ଣ ତାକୁ ବହୁତ ଭଲ ପାଉଥିଲେ। ଜଲିକୁ ହତ୍ୟା କରି ତାର ମାଂସ ଭକ୍ଷଣ କରିବାକୁ ସେ କ'ଣ ନା କେବେ କଳ୍ପନା କରିନଥିଲେ। ସେ କ'ଣ ସେ କେବେ ଏକଥା ଭାବିନଥିଲେ ମୁଁ ଜଲିକୁ ହତ୍ୟା କରିବି ଏବଂ ତା ମାଂସ ଖାଇବି ବୋଲି ସେ ଜୀବନରେ କେବେ ଭାବି ନଥିଲେ। ଜମିଦାର ବାବୁଙ୍କଠାରୁ ସମ୍ମତି ପାଇ ସାହେବ ଜଲିକୁ ହତ୍ୟା କରିବାକୁ ବାହାରିଲେ। ମାନେ ଜମିଦାର ବାବୁ ଯେତେବେଳେ ଅନୁମତି ଦେଲେ, ସାହେବ କ'ଣ ନା ସେତେବେଳେ ଜଲିକୁ ମାରିବାକୁ ଉଦ୍ୟତ ହେଲେ। ଜଲି ଓ ଡୋରା ମହା ଆନନ୍ଦରେ ନିଦ୍ରାରେ ଯାଇଛନ୍ତି। ସେତେବେଳେ କ'ଣ ନା ଜଲି ଓ ଡୋରା ଦୁଇ ଜଣ ମହା ଆନନ୍ଦରେ ମାନେ ଶୋଇଯାଇଛନ୍ତି। ଡୋରା ଓ ଜମିଦାର ଏକା ସାଙ୍ଗରେ ଥିବାବେଳେ ଜମିଦାର ବାବୁଙ୍କ ମାଧିଆ ଚାକର ହିଁ ତାଙ୍କ ନିକଟକୁ ଯାଏ। ଯେତେବେଳେ ଡୋରା ଆଉ ଯେଉଁ ଜମିଦାର ଏକାଠି ଥାଆନ୍ତି, ସେତେବେଳେ କ'ଣ ନା ମାଧିଆ ଚାକର ହିଁ କ'ଣ ତାଙ୍କ ନିକଟକୁ କେବଳ ଯାଇପାରିବ। ଶେଷରେ ଜମିଦାର ବାବୁଙ୍କ ଇଙ୍ଗିତରେ ମାଧିଆ ଜଲିକୁ ଆଣିବାକୁ ଗଲା। ମାନେ କ'ଣ ନା ଜମିଦାର ବାବୁ ଯେତେବେଳେ ଆଦେଶ ଦେଲେ ମାଧିଆକୁ, ତାଙ୍କ ଇଙ୍ଗିତରେ କ'ଣ ନା ସେ ଜଲିକୁ ଆଣିବାକୁ ଗଲେ। ତାର ପାଦ ଶବ୍ଦ ଶୁଣି ଡୋରା କ'ଣ ନା ଚମକି ଉଠିଲା। ମାତ୍ର ମାଧିଆକୁ ଦେଖି ସେ ଚୁପ୍ ହେଇଗଲା। ମାନେ କ'ଣ ନା ତା ପାଦ ଶବ୍ଦ ଦେଇ କ'ଣ ସେ ଚମକି ପଡ଼ିଲା, କିନ୍ତୁ ଯେହେତୁ ଦେଖିଲା ମାଧିଆ ଆସିଛି ବୋଲି ସେ ତାପରେ ଚୁପ୍ ହୋଇଗଲା। ଜଲିକୁ ତା ନିକଟରୁ ନେବାର କାରଣ ଡୋରା କ'ଣ ନା ବୁଝିପାରିଲା ନାହିଁ। ଯେତେବେଳେ ଜଲିକୁ ତା ପାଖକୁ ନେଇଗଲେ, ଡୋରା ବୁଝିପାରିଲାନି କ'ଣ ପାଇଁ ନେଉଛନ୍ତି। ଡୋରାର କ'ଣ ନା ସନ୍ଦେହ ହେଲା। ସାହେବ ଛୁରୀ ନେଇ ହତ୍ୟା କଲେ ଜଲିକୁ। ସେ କ'ଣ ନା ସାହେବ କ'ଣ ନା ଛୁରୀ ନେଇ କାହାକୁ ହତ୍ୟା କଲେ? ଜଲିକୁ ହତ୍ୟା କଲେ। ଜଲିର କାତର ଦୃଷ୍ଟି ଜମିଦାରକୁ କ'ଣ ନା ଅତ୍ୟବସ୍ତ ହେଲା। ସେ ଯେଉଁ କାକୁତି ମନ ଦୃଷ୍ଟିରେ ଜମିଦାରକୁ ଦେଖୁଥିଲା, ସେ କ'ଣ ହେଲା ନା ତାଙ୍କୁ କ'ଣ ନା ବହୁତ ଅସ୍ତବ୍ୟସ୍ତ କଲା ଜମିଦାର ବାବୁଙ୍କୁ। ତାର କ୍ରନ୍ଦନ ଜମିଦାର ବାବୁଙ୍କ ବିଚଳିତ କରିଦେଉଥିଲା ମଧ୍ୟ ସାହେବ କ'ଣ ଭାବିବେ ବୋଲି କିଛି କହୁନଥିଲେ। ମାନେ ସେ ଯେଉଁ କାନ୍ଦୁଥିଲା କ'ଣ ନା ଜମିଦାର ବାବୁଙ୍କୁ ବହୁତ ବିଚଳିତ କରୁଥିଲା, କିନ୍ତୁ କାଳେ ମୁଁ କ'ଣ କହିଲେ ସାହେବ କ'ଣ ଭାବିବେ ବୋଲି ସେ କିଛି କହିପାରୁନଥିଲେ। ଖାଇବା ଟେବୁଲରେ ଜଲିର ମାଂସ ଭକ୍ଷଣ କରିବା ନିମନ୍ତେ ତାଙ୍କର କ'ଣ ନା ଅନ୍ତରାତ୍ମା କ'ଣ ନା ମନା କଲା। ସେ କ'ଣ ନା ଖାଇବା ଟେବୁଲରେ ଜଲିର ଯେଉଁ ମାଂସକୁ ଭକ୍ଷଣ କରିବା ପାଇଁ ତାଙ୍କର ଅନ୍ତରାତ୍ମା କ'ଣ ତାଙ୍କୁ ବାଧା ଦେଲା। ସେ ବନ୍ଧୁମାନଙ୍କ ସହିତ ଯୋଗ ଦେଇ ଯତ୍ ସାମାନ୍ୟ ଆହାର ଗ୍ରହଣ କଲେ। ସେ ବନ୍ଧୁମାନଙ୍କ ସହିତ କ'ଣ ନା ଯୋଗ ଦେଇ କ'ଣ ନା ଅଳ୍ପ କିଛି ଆହାର ଗ୍ରହଣ କଲେ। ଅବ୍ୟକ୍ତ ବ୍ୟଥାରେ ପ୍ରାଣ ଆକୁଳ ହୋଇ ଉଠିଲା। ମାନେ କ'ଣ ତା ବ୍ୟଥାରେ ତାଙ୍କ ହୃଦୟ ତାଙ୍କୁ କ'ଣ ନା ବହୁତ ଧିକ୍କାର କଲା। ମାତ୍ର ଡୋରା ସେ ଖାଦ୍ୟ ଗ୍ରହଣ କଲା ନାହିଁ। ସେ ସମସ୍ତେ ଅଳ୍ପ କିଛି ଖାଇଲେ, କିନ୍ତୁ ଡୋରା କିନ୍ତୁ କ'ଣ ନା କୌଣସି ଖାଦ୍ୟ ଖାଇଲା ନାହିଁ। ଜମିଦାର ବାବୁ ନିଜକୁ କ୍ଷମା କରିପାରି ନାହାନ୍ତି। ଡୋରା ନିକଟରେ କ୍ଷମା ମାଗିବା ନିମନ୍ତେ ଚେଷ୍ଟା କରିଛନ୍ତି। ଜମିଦାର ବାବୁଙ୍କ ମନ ଅବସାଦରେ ଭରିଗଲା। ସେ କ'ଣ ନା ଜମିଦାର ବାବୁ ନିଜକୁ ନିଜ କ୍ଷମା କରିପାରିଲେ ନାହିଁ ଏବଂ ଡୋରା ନିକଟରେ ନିଜକୁ କ୍ଷମା ମାଗିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଜମିଦାରଙ୍କ ମନ କ'ଣ ନା ବହୁତ ଦୁଃଖରେ ଭରିଗଲା। ତାଙ୍କର କ'ଣ ନା ହେଲା ଗୋଟେ କ'ଣ ନା ବିରାଟ ପରିବର୍ତ୍ତନ। ଜମିଦାର ବାବୁଙ୍କ ପାନ୍ଥଶାଳାରେ ଦରିଦ୍ରମାନଙ୍କୁ ଭୋଜନ ଦିଆଗଲା ଏବଂ ଜମିଦାର ବାବୁଙ୍କ ଉଆସରେ ଆମିଷ ଭୋଜନ କ'ଣ ନା ସବୁଦିନ ପାଇଁ ନିଷିଦ୍ଧ ହେଲା ଏବଂ ଜମିଦାରଙ୍କ ମହଲରେ କେହି ମୃଗ ଶିକାର କରିବେ ନାହିଁ ବୋଲି ହୁକୁମ ଜାରି କରାଗଲା। ମାନେ କ'ଣ, ଏହାପରେ ଜମିଦାର ଭିତରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଲା। ତାପରେ ସେ ନିର୍ଦ୍ଦେଶ ଦେଲେ, ମାନେ ନିୟମ କରାଗଲା, ଜମି ଏ ଯେଉଁ ମୃଗ ଶିକାର କରାଯାଇପାରିବ ନାହିଁ ଜମିଦାରୀ ଭିତରେ ଏବଂ କେହି ଆମିଷ ଭୋଜନ କରିପାରିବେ ନାହିଁ ଏବଂ ଦରିଦ୍ରମାନଙ୍କୁ ସେ କ'ଣ ନା ଭୋଜନ ଦେଲେ। ଏହି ଗଳ୍ପରେ ପ୍ରଥମ କରି ଗାଳ୍ପିକ କ'ଣ ନା ମାନବତାର ପଶୁ ଦୁଇଟିକୁ ଚରିତ୍ର ଭାବରେ ନେଇ ଦେଶୀ ବିଦେଶୀଙ୍କ ସହାବସ୍ଥାନ ସ୍ଥଳରେ ହିଂସା ଉପରେ ଅହିଂସାର, ନିଷ୍ଠୁରତା ଉପରେ କରୁଣାର ବିଜୟ ଘୋଷଣା କରିଛନ୍ତି। ସେ କ'ଣ ନା ଅହିଂସା ଉପରେ ଯେଉଁ ନିଷ୍ଠୁରତା ଉପରେ ଯେଉଁ କରୁଣାର ବିଜୟ, ଏଥିରେ ସେ କ'ଣ ନା ଘୋଷଣା କରିଛନ୍ତି। ପଶୁତ୍ୱ ଓ ସହନୀୟତାର କୁଟିଳ ଆବରଣ ଭିତରୁ ସତେ ଯେପରି ମାନବତ୍ୱର ମଧୁମୟ କ'ଣ ନା ଭାବ କ'ଣ ନା ଉକୁଟି ପଡ଼ିଛି। ଏହି ଗଳ୍ପ ଭାବ ସତ୍ତାରେ ରହିଛି କ'ଣ ନା ଗାନ୍ଧୀବାଦୀ ଦର୍ଶନ ପ୍ରତି ଲେଖନୀୟ ସ୍ୱୀକୃତି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।